ଏ ମାଟିକି ଗୌରବାନ୍ୱିତ କରିଛି। ନିଶ୍ଚିତ ଭାବେ ଆମେ କେବଳ ଯେଉଁମାନେ ସଙ୍ଗୀତ ଦୁନିଆରେ ଅଛନ୍ତି ବା ସଙ୍ଗୀତ ଦୁନିଆରେ ଥିଲେ ସେ କଥା ନୁହେଁ, ସାରା ଓଡ଼ିଶାବାସୀ ଆଜି ମର୍ମାହତ। ଗୋଟେ ଶ୍ରେଷ୍ଠ ସନ୍ତାନ ଓଡ଼ିଶା ମାଟି ତାର ହରେଇଛି। ତାଙ୍କ ପରିବାର ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ, ତାଙ୍କ ସହଧର୍ମିଣୀଙ୍କ ସାଙ୍ଗେ ଆମେ ଏକା ସାଙ୍ଗରେ କାମ କରୁଥିଲୁ ରାଜନୈତିକ କ୍ଷେତ୍ରରେ ଏବଂ ଅତି ସୁନ୍ଦର ବ୍ୟକ୍ତିତ୍ୱ। ମୁଁ 4 ବର୍ଷ ତଳେ ତାଙ୍କର ଦେହ ଅସୁସ୍ଥ ଥିଲା ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଆୱାର୍ଡ଼ ପାଇଥିଲେ, ହ୍ୱିଲ୍ ଚେୟାରରେ ଯାଇଥିଲେ, ସେତେବେଳେ ତାଙ୍କୁ ସାଙ୍ଗରେ ମୋର ଶେଷ ଦେଖା। ମୁଁ ଆଉ ୟା ଭିତରେ ଆସିନାହିଁ। 2 ବର୍ଷ, ବର୍ଷେ ମାସେ 2 ମାସ ତଳେ ଦେଖା ହେଇଥିଲା। ନିଶ୍ଚିତ ଭାବେ ମୁଁ କହିବି, ଏ ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ ତାଙ୍କ ପାଖରେ ସାଇତିକି ରଖନ୍ତୁ। ଏ ମାଟି, ଏ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ। ଏଭଳି ଏକ ଶ୍ରେଷ୍ଠ ସନ୍ତାନ ପୁଣି ଜନ୍ମ ନିଅନ୍ତୁ, ଆମେ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା।
ଘର ଲୋକଙ୍କ ସହିତ କଥା ହେଲେ, ସେମାନେ କ'ଣ ଜଣେଇଲେ, କୋଉଠି ଶେଷକୃତ୍ୟ ହବ ଆଉ ଗାର୍ଡ ଅଫ୍ ଅନର କଥାକୁ ନେଇକି ଆପଣ ଯେହେତୁ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ କଥା ହେଇଛନ୍ତି ନା ନାହିଁ, କ'ଣ?
ତାଙ୍କ ସହଧର୍ମିଣୀଙ୍କ ସାଙ୍ଗେ ଏବେ ଅବସ୍ଥା ଆପଣ ଦେଖୁଥିବେ। ମୁଁ ଖାଲି 2 ମିନିଟ୍ କଥା ହେଇଛି। ସେ କଟକ ଖାନନଗର କଥା କହୁଥିଲେ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଫାଇନାଲ କରିନାହାନ୍ତି। ଆଉ କିଛି ସମୟ ପରେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇପାରିବ। ମୁଁ ତ ଏବେ ଏବେ ଆସିଲି, ଦେଖୁଛି କ'ଣ କ'ଣ ହେଇପାରିବ। ନିଶ୍ଚିତ ଭାବେ ଆମେ ଏଭଳି ଗୋଟିଏ ଓଡ଼ିଶାର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଗୋଟିଏ ଓଡ଼ିଶା ରତ୍ନଙ୍କର ଯେତେବେଳେ ବିୟୋଗ ହେଇଛି, ଆମେ ଯାହା ଯାହା ଆବଶ୍ୟକ କରିବା ପାଇଁ ଆମେ ନିଶ୍ଚିତ। ମୁଁ ଦେଖୁଛି ତାର କ'ଣ ଅଛି ବିଧି।
ପୁରସ୍କାରକୁ ବିବେଚିତ କରାଗଲା ନାହିଁ, ଏତେ ବଡ଼ ସିଙ୍ଗରକୁ ଏଇଟା ଗୋଟେ
କିନ୍ତୁ ଏଇ ସମୟରେ ଆଉ ଏ ବିଷୟ ଆଲୋଚନା କରିବା ନାହିଁ। କିଭଳି ଭାବେ ଏଭଳି ଏକ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ଘଟିଛି, ଯାହାଙ୍କୁ ଆମେ ସବୁଦିନ ପଦ୍ମ ତାଙ୍କ ପାଖେ ଛୋଟ ହେଇଯିବ। ତେଣୁ ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ ଆମେ ନିଶ୍ଚିତ ଭାବେ ହରାଇ ମର୍ମାହତ। ଏ ଜାତି, ଏ ମାଟି ମର୍ମାହତ, ଆମେ ସମସ୍ତେ ଦୁଃଖଦ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖେ କେବଳ ପ୍ରାର୍ଥନା କରିବା, ତାଙ୍କୁ ପ୍ରଭୁ ତାଙ୍କରି ପାଖେ।